ଆଜି ଚଣା ଶାଗ କଲେ ହବ ଯେ, ଆଉ ମୁଁ ତ ଖାଇବିନି, ମୁଁ କାଲି ଖାଇବି। ତୁ କାଟିବୁ ନା ମୁଁ କାଟିବି?
ନାଇଁ ନାଇଁ, କାଟିଦେ, ମୋ ହାତରେ ହଉନି, ଛୁରୀରେ ଭଲ ହଉଛି।
ହଁ।
ଛୁରୀରେ ଭଲ ହଉଛି।
ମୁଁ ତ ଏମିତି କାଟିଛି, ଆଉ ଟିକେ ଟିକେ ହବ। ଆଉ ଟିକେ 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 କରି କାଟିଦେବା ନାଇଁ କି?
ତା ପାଇଁ ବି ପରିବା ଥୁଆ ହେଇଛି।
ଏଇଠି ପରିବା ସାରୁ, ବାଇଗଣ, ଶିମ୍ବ, ଆଳୁ ପକେଇଲେ ହବ?
ନାଇଁ ନାଇଁ, ହବ ଯେ, କଣ ଦରକାର?
ହଁ। ସାରୁ, ବାଇଗଣ, ଶିମ୍ବ ଥୁଆ ହେଇଛି ଆଉ ଚଣା ଶାଗ ଅଛି। ମୁଁ ଏତିକି ଟିକେ କାଟିଥିଲି, ତାପରେ ମନେ ପଡ଼ିଲା କି ଆପଣମାନଙ୍କ ସହିତ ଟିକେ ରେସିପିଟା ମୁଁ ସେୟାର କରିଦିଏ। ତ ଚାଲନ୍ତୁ କାଟିଦେବା। ମୋତେ ଜଣେ କହିଥିଲେ କି ଦିଦି, ଏଇଟାକୁ କେମିତି ଟିକ୍ ଟିକ୍ କରି କାଟୁଛ? ଏଇ ଛୁରୀରେ କାଟୁଛି। ମୋର ଏଇ ଯେଉଁ ଛୁରୀ, ଏଇଟା ଏତିକି ଦାଢ଼, ମାନେ ଗୋଟେ ଷ୍ଟ୍ରୋକ୍ରେ ଏ ଆଙ୍ଗୁଠି ବି ପୁରା କଟିଯିବ, କଟିକି ଅଲଗା ହେଇଯିବ। ହଁ, ଦେଖୁଛୁ ଟି ମୋ ସ୍ପେଶାଲିଟି ମୋ ଛୁରୀର।
ଛୁରୀ ନୁହଁ, ମଣିଷ ମରା।
ହଉ, ଏଇଟାକୁ ଟିକେ ଟିକେ କରି କାଟିକି ଦେଖେଇଦେବା। ନାନୀ ଆସିଥିଲା ଯୋଉ, ସିଏ ବି ଡରିଲା, କହିଲା ତୋ ଛୁରୀ ମୁଁ ଧରିବିନି। ଏତିକି ଏତିକି ନେଇକି ଆମେ କାଟିବା। ଆଉ ଟିକେ। ଆଜି ମୋ ବୋଉକୁ ପ୍ରଥମ ଥର କ୍ୟାମେରା ଧରେଇଛି। ମୁଁ କହିଲି ତୁ ଧରେ, ଦେଖଉଛି କେତିକି ଛୋଟ ଛୋଟ କରିକି କାଟି ପାରୁଛି। କି ଆହୁରି ଟିକେ ଟିକେ ହବ ଯେ, ଆଉ ଟିକେ ଏପଟକୁ ଦେଖା, ଟିକେ ଶିକ୍ଷା ହବ।
ବାସ୍, ସେଇଟା ବନ୍ଦ କରିଦେଲେ ଭଲ।
ଆଉ ଛୋଟ ଛୋଟ କାଟିବା।
ଯେତେ ଛୋଟ ହେଇପାରିବ।
ତଥାପି ଏଇଟା କଷିଟା ଅଛି ନାଇଁ କି?
ହଁ, ଭଲ ଶାଗଟା।
ଏଇଟା ସବୁଠୁ ମୋର ସାର୍ପ ଛୁରୀ। ହଁ, ଦେଖିଲୁ କେମିତି ଦେଖାଯାଉଛି? କାଟି ସାରିକି ତାପରେ ଦେଖାଉ ସୁନ୍ଦର। କରେଇରେ ସୋରିଷ ତେଲ ପଡ଼ିଗଲା। ଏଠି ଟିକେ ରସୁଣ, ପାଚିଲା ଲଙ୍କା ଛେଚା ଚାଲିଛି। ତତେ ଚଣା ଶାଗ ଡେଲି ଦେଲେ ତୁ ଖାଇବୁ?
ନାଇଁ, ନନା ଖାଇବେ।
ହେଁ?
ନନା ଖାଇବେ।
ଡେଲି?
ନନା ଦେହରେ ଯିବନି, ହଜମ ହବନି।
ନନାଙ୍କର କିନ୍ତୁ ଡାଇଜେସନ୍ ପାୱାରଟା ବହୁତ ଅଛି ନା। ଡେଲି ଡେଲି ଶାଗ ତ ଖାଇକି ହଜମ କରିପାରିବେ, ତା ସହିତ ଚଣା ଶାଗ।
ନା, ଆମେ ପାରିବୁନି।
ଏମିତି ଟିକେ
ସୋରିଷ ଜିରା।
ହଁ, ସୋରିଷ, ଜିରା, ଶୁଖିଲା ଲଙ୍କା ଫୁଟଣ ହବ। ରସୁଣ, ପାଚିଲା ଲଙ୍କା ପଡ଼ିବ, ତାପରେ ଟିକେ ହାଲକା ଭାଜି ହେଇଯିବ। ପରିବା ବି ପକେଇଦବା ଏବେ। ଆଉ ହଁ, ଲୁଣ ଟିକେ କମିଗଲେ ଭଲ ଲାଗିବ ପଛେ ନା। ଶିମ୍ବ, ସାରୁ, ବାଇଗଣ। ସିଝୁଥାଉ ଆଉ।
ଭାଜି ହବ ତ ତେଲରେ।
ସେଥିରେ ଭାଜିଲା ଭିତରେ ମୁଁ ଏ ଶାଗଟା କାଟି ଦଉଛି, ତାପରେ ପକେଇବୁ ଆଉ। ଆହୁରି ଭାଜି ହବ ଟିକେ ନା?
ଆଉ ଟିକେ ଭାଜି ହବ।
ତାକୁ ଭାଜି ଦେଇକି ଏଇନା ପକେଇବୁ ନା ଖାଇଲା ପୂର୍ବରୁ ଶାଗ ପକେଇବୁ?
ନାଇଁ, ଖାଇଲା ପରେ।
ଏଇନା ଭାଜି ଏଇନା ଭାଜିକି ବନ୍ଦ କରିଦେବୁ?
ଭାଜି ହେଇକି ଥିଲେ ସେଟା ସାଙ୍ଗେ ସାଙ୍ଗେ ହବ। ହଁ।
ହଉ, ଏଇଟା ସିଝିକି ଭାଜି ହେଇଯିବ, ତାପରେ ଶାଗ ପକେଇବା ଆଉ। ବାহ, ଏମିତି ପାଚି ପାଚିକି ଭଜାଟା ହେଇଥିବ, ଖାଇବାକୁ ବଢ଼ିଆ ଲାଗିବ। ଏମିତି ଗୋଟେ ଥର ପଖାଳରେ ଖାଇଲେ ହୁଅନ୍ତାନି?
ଭଲ ଲାଗିବ ଏଇଟା, ଏଇଟା ସବୁଠୁ ସ୍ୱାଦ।
ହଁ, ଏମିତି କିନ୍ତୁ ହେଇଥିବ, ତେଲରେ ପଡ଼ିକି ଏମିତି ଭାଜି ହେଇଥିବ।
ତେଲରେ ପାଚି ହେଇକି ରହିଛି।
ଏବେ ଶାଗକୁ ପକେଇଦବା। ଦେଖେ, ଆଗ ମାନେ ସବୁଦିନ ମୁଁ ଆହୁରି ଟିକ୍ ଟିକ୍ କରି କାଟୁଥିବି, ଆଉ ଯୋଉଦିନ ଦେଖେଇବାକୁ ହବ ସେଦିନ ଏମିତି କଟା ହେଇଥିବ।
ହଁ।
ହେଁ।
ଶାଗ ତ ଯିଏ ଯେମିତି କାଟି ପାରିଲା।
ମାନେ ମୋ ବୋଉ ଏତେ ବର୍ଷ ହେଇକି ବି ସିଏ କାଟି ପାରୁନି।
କାଟୁଥିଲି ଯେ ମତେ ଡର ମାଡୁଛି ହାତ କଟିଯିବ।
ବଢ଼ିଆ ଦେଖାଯାଉଛି। ଇଏ ଶାଗ ଖାଲି ପଡ଼ିବ, ବାହାରିବ, ଖିଆ ହବ ସାଙ୍ଗେ ସାଙ୍ଗେ। ଇଏ ଥୁଆ ଥୁଇ ସିଷ୍ଟମ ନାହିଁ ଏ ଶାଗର। ଇଏ ହବ ମାନେ ଖିଆ ହବ ସାଙ୍ଗେ ସାଙ୍ଗେ। 2ରୁ 4 ମିନିଟରେ ଇଏ ରେଡି ଶାଗ।
5 ମିନିଟରେ ତ ହେଲା।
ହଁ, ଶାଗ ରେଡି। ଏକ୍ଜାକ୍ଟ 5 ମିନିଟରେ ଶାଗ ରେଡି, ଗରମା ଗରମ ଶାଗ। ମୋର ତ ବାহ ଏଇଆ।
ଚଣା ଶାଗ।
ହୁଁ, ତତେ ଦେଖିଲେ ପୁରା ସମସ୍ତଙ୍କୁ ଖୁସି ଲାଗୁଛି। ମୁଁ ଦେଖେଇ ଦଉଛି ତତେ ଚଣା ଶାଗ। ବୋଉର ମଜା ନାଇଁ, ବୋଉଠୁ ଅପେକ୍ଷା ନନାଙ୍କୁ ବେଶୀ ମଜା। ହଁ।
ହେଇଗଲା ଶାଗ।
ଦେଖେ।